ଜିଲ୍ଲା ମହାକାଳପଡ଼ା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ୱାଇଏମ୍ସିଏ ଟାଙ୍କି ବେଲାରୀ ତରଫରୁ ସରକାରୀ ଉପ୍ରା ବିଦ୍ୟାଳୟ ନନ୍ତାର ପରିସରରେ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ସମ୍ପାଦକ ଶୁଭ୍ରକାନ୍ତ ସାମଲ ସଭାପତିତ୍ୱରେ ଅନୁଷ୍ଠିତ ସଚେତନ ସଭାରେ ସିଙ୍ଗାପୁର ସ୍ଥିତ ଅନୁରାଧା ଛାବାରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଫରେଷ୍ଟର ମହନ୍ତ ମଲ୍ଲିକ, ବିଜ୍ଞାନ ଶିକ୍ଷକ ଆଦିକନ୍ଦ ସାହୁ, ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ସିଂହ ପ୍ରମୁଖ ଯୋଗଦେଇ ପରିବେଶ ସୁରକ୍ଷା ଓ ଜୈବ ବିବିଧତା ବଜାୟ ରଖିବା ପାଇଁ ବୃକ୍ଷରୋପଣ ଉପକାରିତା ଉପରେ ଆଲୋଚନା କରିଥିଲେ। ବିଦ୍ୟାଳୟ ପରିସରରେ ଗୁଆ, ପଣସ, ଆମ୍ବ, ଜାମୁକୋଳି, ପିଜୁଳି, ଅମୃତଭଣ୍ଡା, ସଜନା, ଲେମ୍ବୁ ଆଦି ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ମୁଁ ଶ୍ରୀ ମହନ୍ତ କୁମାର ମଲ୍ଲିକ, ଫରେଷ୍ଟର, ଜମ୍ବୁ ସେକ୍ସନ।
ଆଜି ଯେଉଁ ସରକାରୀ ଉପରା ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ହେଲା ନନ୍ତାର, କ'ଣ କହିବେ?
ହଁ, ଆଜି ଯେଉଁ ବୃକ୍ଷରୋପଣ ଏବଂ ପରିବେଶ ସମ୍ପର୍କିତ ଆଲୋଚନା ଚକ୍ର, ତା ସହିତ ବୃକ୍ଷରୋପଣ କରାଗଲା, ବହୁ ସଂଖ୍ୟାର ଗଛ ଲଗାଗଲା। ଏଥିପାଇଁ ମୁଁ ଧନ୍ୟବାଦ ଦେବି ୱାଇଏମ୍ସିଏର ଯେ ଅଛନ୍ତି ସେକ୍ରେଟାରୀ ତପୁ ବାବୁ। ତାଙ୍କର ଯାହା ଉଦ୍ୟମ ବଳରେ ଆମକୁ ମଧ୍ୟ ଆମନ୍ତ୍ରିତ କରିଥିଲେ, ଆମେ କାର୍ଯ୍ୟକ୍ରମରେ ଯୋଗ ଦେଲୁ। ବହୁ ସଂଖ୍ୟାର ପିଲା, ହାଇସ୍କୁଲ ଆଉ ଏମ୍ଇ ସ୍କୁଲର ପିଲାମାନେ ଯୋଗ ଦେଲେ, ବହୁ ସଂଖ୍ୟାରେ ଗଛ ଲାଗିଲା। ଏବଂ ଏଇ କାର୍ଯ୍ୟକ୍ରମରେ ମ୍ୟାଡ଼ାମ ଅନୁରାଧା ଛାପ୍ରା ମଧ୍ୟ ଆସିଥିଲେ। ସେ ଆମ ସହିତ ଥିଲେ ଆଜି ମୁଖ୍ୟ ଅତିଥି। କାର୍ଯ୍ୟକ୍ରମକୁ ଆମେ ଠିକ୍ ଭାବରେ ପରିଚାଳନା କରିଥିଲୁ ଏବଂ ଗଛ ଲଗେଇଥିଲୁ ବହୁ ସଂଖ୍ୟାରେ। ଏହା ନିଶ୍ଚିତ ଭାବରେ ବହୁତ ଭଲ କାର୍ଯ୍ୟକ୍ରମ। ଜଙ୍ଗଲ ବିଭାଗ ତରଫରୁ ବା ଜଙ୍ଗଲ ବିଭାଗକୁ ସହାନୁଭୂତି ସ୍ୱରୂପ ଯେଉଁ ତପୁ ବାବୁ ଆମକୁ ସହଯୋଗ କରିଛନ୍ତି, ହାତ ବଢ଼େଇଛନ୍ତି, ସ୍କୁଲ କଲେଜ ସ୍କୁଲ ମାନଙ୍କରେ ଯେଉଁ ଆୱାରନେସ୍ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଜଙ୍ଗଲ ବିଭାଗ ତରଫରୁ ବହୁତ ବହୁତ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ଚାଲୁ, ଲୋକମାନଙ୍କ ମନରେ ସଚେତନତା ଜାଗ୍ରତ ହେଉ, ଏହା ହିଁ ଆଜିର କାର୍ଯ୍ୟକ୍ରମର ମୁଖ୍ୟ।
ସୁନ୍ଦରମୋହନ ସିଂ, ପ୍ରଧାନ ଶିକ୍ଷକ, ନନ୍ତାର ଉପରା ବିଦ୍ୟାଳୟ।
କହିବେ ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଓଏମ୍ସି ତରଫରୁ ଗୋଟେ କ୍ଲାଇମେଟ୍ ଚେଞ୍ଜ ଉପରେ ଗୋଟେ ପ୍ରୋଗ୍ରାମ୍ ରଖାଯାଇଥିଲା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସେମାନେ ବହୁତ ଗୁଡ଼ିଏ ବୃକ୍ଷ ଦେଇଛନ୍ତି, ଯେଗୁଡ଼ିକି ଜାମୁକୋଳି, ଗୁଆ ଆଉ ଲେମ୍ବୁ, ଏମିତି ବହୁତ ଗଛ ଦେଇଛନ୍ତି। ଆଉ ଆମେମାନେ ସବୁ ପିଲାମାନଙ୍କୁ ନେଇକରି ବୃକ୍ଷରୋପଣ କରିଛୁ।
ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।